କେନ୍ଦ୍ରାପଡ଼ାରୁ ଆସିଲା ଭଲ ଖବର। ପୋଖରୀ ସଫା କଲେ କେନ୍ଦ୍ରାପଡ଼ା ପୁଲିସ ଏସ୍ପି। କେନ୍ଦ୍ରାପଡ଼ା ପୁଲିସ ମୁଖ୍ୟ କାର୍ଯ୍ୟାଳୟ ପଛରେ ଥିବା ଏକ ପରିତ୍ୟକ୍ତ ପୋଖରୀ ଦୀର୍ଘ ଦିନ ହେବ ଆବର୍ଜନାରେ ଭରି ରହିଥିଲା। ଏହା ଦେଖିବା ପରେ ଆଜି କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ନିଜେ ପୋଖରୀ ସମେତ ଏହାର ଆଖପାଖ ସ୍ଥାନରେ ଥିବା ଅଳିଆ ଆବର୍ଜନାକୁ ସଫା କରିଛନ୍ତି। ଏସ୍ପି ପୋଖରୀ ସଫା କରୁଥିବା ଦେଖି ଅନ୍ୟ କର୍ମଚାରୀମାନେ ମଧ୍ୟ ଏହି କାମରେ ଲାଗିପଡ଼ିଥିବା ଦେଖିବାକୁ ମିଳିଛି। ପ୍ରାୟ 3 ଘଣ୍ଟା ଲାଗି ପୋଖରୀରେ ଥିବା ଆବର୍ଜନାକୁ ସଫା କରିଥିଲେ ପୁଲିସ କର୍ମଚାରୀ। ଏସ୍ପିଙ୍କ ଏହି କାର୍ଯ୍ୟକୁ ଲୋକେ ବେଶ ପ୍ରଶଂସା କରୁଛନ୍ତି। ତେବେ କେନ୍ଦ୍ରାପଡ଼ା ପୁଲିସ ମୁଖ୍ୟ କାର୍ଯ୍ୟାଳୟ ପଛରେ ଥିବା ଏକ ପରିତ୍ୟକ୍ତ ପୋଖରୀ ଦୀର୍ଘ ଦିନ ହେବ ଆବର୍ଜନାରେ ପଡ଼ି ରହିଥିବା ବେଳେ ଏହାକୁ ଖୋଦ୍ ସଫା କରିଛନ୍ତି ପୁଲିସ ଏସ୍ପି ନୀତି ଶେଖର। ନିଜେ ଏସ୍ପି ଏହି ସଫେଇ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯେତେବେଳେ ଏସ୍ପି ଖୋଦ୍ ନିଜକୁ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି, ସେତେବେଳେ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ନିଜକୁ ଏଥିରେ ସାମିଲ କରିଥିବା ଦେଖିବାକୁ ମିଳିଛି। ତେବେ ଏସ୍ପି ପୋଖରୀ ସଫା କରୁଥିବା ଦେଖି ପାଖାପାଖି ତାଙ୍କର ଏହି କାର୍ଯ୍ୟକ୍ରମକୁ ସମସ୍ତେ ବା ଏହି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। 3 ଘଣ୍ଟା ପାଖାପାଖି ଧରି ନୀତି ଶେଖର, ଯିଏକି କେନ୍ଦ୍ରାପଡ଼ାର ପୁଲିସ ଏସ୍ପି ରହିଛନ୍ତି, ଖୋଦ ଏହି ସଫେଇ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ। ନିଜେ ପୁଲିସ ଅଫିସର ହୋଇ ମଧ୍ୟ କୌଣସି କାମକୁ ଛୋଟ ମନେ କରିନାହାନ୍ତି ଏବଂ ଯେତେବେଳେ ସଫେଇ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଉଛି, ସେତେବେଳେ ଖୋଦ୍ ଏସ୍ପି ମଧ୍ୟ ନିଜକୁ ଏହି କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି। କେନ୍ଦ୍ରାପଡ଼ାରୁ ଆସିଛି ଏଭଳି ଏକ ଚିତ୍ର। କେନ୍ଦ୍ରାପଡ଼ା ଏସ୍ପି ଯିଏ ରହିଛନ୍ତି ନୀତି ଶେଖର, ନିଜେ ଏକ ଅଳିଆ ଆବର୍ଜନାମୟ ପଡ଼ି ରହିଥିବା ପୋଖରୀକୁ ସଫା କରିଛନ୍ତି। ହାତରେ କୁରାଢ଼ି ଧରିଛନ୍ତି, ଆପଣମାନେ ଦେଖିପାରୁଛନ୍ତି ସେ ଚିତ୍ର। ଏବଂ ଏଥିରେ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ନିଜକୁ ସାମିଲ କରିଛନ୍ତି। ଏହି ଆବର୍ଜନାମୟ ହୋଇ ପଡ଼ି ରହିଥିବା ପୋଖରୀକୁ କିଭଳି ଭାବେ ପୁନରୁଦ୍ଧାର କରାଯାଇପାରିବ, ସେ ନେଇ ଉଦ୍ୟମ କରାଯାଇଛି ଏବଂ ଏସ୍ପିଙ୍କର ଏହି କାର୍ଯ୍ୟକୁ ବେଶ ପ୍ରଶଂସା କରାଯାଉଛି।